ରାସନ କାର୍ଡ ପାଇଁ ରଣପୁର ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଲେ ଖତିଆ ପଞ୍ଚାୟତର 20ରୁ 25 ଜଣ ଯୋଗ୍ୟ ହିତାଧିକାରୀ। ସୂଚନା ଅନୁସାରେ ଏମାନଙ୍କ ରାସନ କାର୍ଡ ଥିବାବେଳେ ଗତ 6 ମାସ ତଳେ ରାଜନୈତିକ ଆକ୍ରୋଶ ରଖି ଏମାନଙ୍କ ରାସନ କାର୍ଡ କାଟି ଦିଆଯାଇଥିଲା। ସେବେଠାରୁ ଅଧିକାରୀମାନେ ବାରମ୍ବାର ବିଡିଓ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ଆଜି ବ୍ଲକ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧାରଣାରେ ବସିବା ପରେ ବିଡିଓ ଋତୁପର୍ଣ୍ଣା ମହାପାତ୍ର ହିତାଧିକାରୀମାନଙ୍କ ସହ ଆଲୋଚନା କରି 20 ଦିନ ଭିତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ହିତାଧିକାରୀମାନେ ଧାରଣାରୁ ହଟିଥିଲେ।
ପଠାଣି ପ୍ରଧାନ ଆଜ୍ଞା, ଆମରକୁ ରାସନ କାର୍ଡ଼ ପାଇଁ 5 ମାସ ପାଇଁ ଚାଉଳ ଦେଲେ, ବର୍ତ୍ତମାନ 5 ମାସଠୁ ଏବେ କାଟି ଦେଇଛନ୍ତି। ଆମେ ଅନାହାରରେ ବି ଅଛୁ, ସେଇଥିପାଇଁ ଆସିକି ଧାରଣା ଦେଇଛୁ ଏଠି। ନାଇଁ, ସପ୍ଲାଇ କହିଥିଲେ ଯେ ତୁମ ଗାଁ ଆମେ ଭେରିଫିକେସନ୍ କରିବୁ। ଆଜ୍ଞା, ଆମେ ପଚାରିଲୁ ଯେ ଆମ ଘର କଟିଲା କେମିତି? ସେ ଆମକୁ ଦେଖେଇଲେ ଯେ 3 ବଖରା ଘର, ଯେଉଁ ଲୋକର ବଖରାଟେ ଘର ତା ଘର ଲେଖା ହେଇଛି 3 ବଖରା ଘର। ସମସ୍ତଙ୍କ ଯାହା କାର୍ଡ଼ ଦେଖିଲା ସେ 3 ବଖରା ଘର ସେମାନେ ଲେଖିଛନ୍ତି। କେଉଁ ଲୋକଟା ଲେଖିଛି ସେ ଲୋକର ପ୍ରମାଣ ସେ ଆମକୁ ଦେଇପାରୁନାହାନ୍ତି। ନାଇଁ ଆଜ୍ଞା, ଆମେ ସେମିତି ସେ କିଛି କହିଲେନି କେଉଁଥିପାଇଁ କାଟିଛନ୍ତି। ନା, ଆମର ଘର ଅଛି ବୋଲି କାଟିଛନ୍ତି। ଯେଉଁ ଲୋକର ବଖରେ ଘର ତାର କେମିତି କାଟିଲେ? ଆମର 2 ବଖରା ଘର ଆମର କେମିତି କାଟିଲେ? ଆମେ ଚାହୁଁଛୁ ଯେ ଆମର ଚାଉଳ କାର୍ଡ଼ ସିଏ ଆମକୁ ଦିଅନ୍ତୁ, ନହେଲେ ଖତିଆ ପଞ୍ଚାୟତ ପୁନର୍ବାର ଭେରିଫିକେସନ୍ କରାଯାଉ। ଯେଉଁମାନେ ଧନୀଶାଳୀ ଲୋକ ସେମାନେ ପାଉଛନ୍ତି 35 କିଲୋ ଚାଉଳ, ଆମେ ନିରୀହ ଲୋକ କାହିଁକି 5 କିଲୋ ଚାଉଳ ପାଇପାରିବୁନୁ? ଆମେ କ'ଣ ସରକାରଠାରୁ ଭିନେ?
ରଣପୁର ଚିରଞ୍ଜୀବୀ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।